ଆମମାନଙ୍କର ରାଜନୀତିର ଦ୍ୱିତୀୟ ଅର୍ଥ ହେଉଛି ବିକାଶ ଆଉ ଲୋକଙ୍କର ସେବା। RD engineers ଆଉ RNB engineers ମାନଙ୍କ ସାଙ୍ଗରେ ଆମେ ବସିଥିଲୁ। ତାଙ୍କର ଯେ ବିକାଶର କାର୍ଯ୍ୟକ୍ରମ ଅଛି, ତାର ସମୀକ୍ଷା କରାଗଲା। ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଦାବି ରହିଛି, ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ରହିଛି, ବିଧାୟକ ମହୋଦୟ ସହିତ ଯେତେ ବି ଆମର ସହକର୍ମୀ ଅଛନ୍ତି ତାଙ୍କ ସହିତ ବସିକି ଗୋଟେ ଖସଡ଼ା ତିଆରି ହେଇଥିଲା ଯେ କେଉଁ କେଉଁ ଜାଗାରେ କାମ ହେବା ଦରକାର। ଆଉ ସେଇ କ୍ରମରେ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ଆମେ ଏକାମ୍ର ଅଞ୍ଚଳରେ ଅଛୁ। ୟା ପୂର୍ବରୁ ମୁଁ ଜଟନୀରେ ଥିଲି। ଜଟନୀରେ ଆମେ RDର ଗୋଟିଏ କାମ ସରକନ୍ତରା ଠାରୁ ବତଣ୍ଡା ପର୍ଯ୍ୟନ୍ତ ପାଖାପାଖି 6 କୋଟି ଟଙ୍କାର 6 କିଲୋମିଟରର ରୋଡ଼ ଆରମ୍ଭ କରେଇକି ଆସିଲୁ। ଆଉ ବର୍ତ୍ତମାନ ଏଇଠି ଯେ ଦୟାନିଧି ଦୟା କେନାଲ ଅଛି, ୟା ପାଖରେ ଆପଣ ଦେଖୁଛନ୍ତି ତିନି ଚାରିଟା ସାହି ରହିଛି। ଏ ପର୍ଯ୍ୟନ୍ତ ଏତେ ବର୍ଷ ହେଇଯାଇଥିଲା, କିନ୍ତୁ ଏ ସବୁ ଯେତେ ସାହି, ଯେଉଁଠି ପାଖାପାଖି 8300 ଲୋକ ରହୁଛନ୍ତି ଏ ଦୁଇଟା ପଞ୍ଚାୟତରେ ଆଉ ଏ ସବୁ ସାହି ମିଶିକି, ଏଇଠି ରୋଡ୍ ନଥିଲା। ମୋ ଦୁଃଖର କଥା ଯେ ଅର୍ଦେନ ରୋଡ୍, ମାଟିର ରୋଡ୍ ଆଜି ଆମେ କାମ ଆରମ୍ଭ କରୁଛୁ। ଏଇଟା 15 ଦିନ ଭିତରେ ବହୁତ ତୀବ୍ର ଗତିରେ କାମ ଆରମ୍ଭ ହେଇଯାଇଥିବ, 6 ମାସ ଭିତରେ ସରିଯାଇଥିବ। ଆଉ ଇଏ କାମ 5 କିଲୋମିଟର 300 ମିଟରର ରୋଡ୍, 3.75 ମିଟର୍ସର ୱିଡ୍ଥ ହେବ। ଆଉ ବଡ଼ କଥା ହେଉଛି ଯେ ପାଖାପାଖି 4 କୋଟି ଟଙ୍କାରେ କାମ ହେବ। ଆମେ କ୍ୱାଲିଟି ଉପରେ, ଗୁଣବତ୍ତା ଉପରେ ବହୁତ ଧ୍ୟାନ ଦେଉଛୁ। ଇଞ୍ଜିନିୟର୍ସ ମାନଙ୍କୁ କୁହାଯାଇଛି, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଉ ଆମର ଯେତେ ବି ମୋର ସହକର୍ମୀମାନେ ଅଛନ୍ତି, ବିଧାୟକ ମହୋଦୟଙ୍କୁ ବି ଅନୁରୋଧ କରିଛି ଯେ କ୍ୱାଲିଟି ଉପରେ ଗୁରୁତ୍ୱ ଦିଆଯାଉ। ଏସବୁ ରୋଡ଼ ଆମକୁ ଯେମିତି ବହୁତ ୟାର ଲଞ୍ଜିଭିଟି ବଢ଼େଇବାର ଅଛି, ରହିବାର ଅଛି। ଆଉ ସେଥିପାଇଁ ଏଇଟା ମୁଁ ଭାବୁଛି ଲୋକମାନେ ବହୁତ ଖୁସି ଅଛନ୍ତି। ଏଇଟା ତାଙ୍କର ହିଁ ଦାବି ଥିଲା, ଦାବି ଉପସ୍ଥାପିତ କରିଥିଲେ ଆଉ ତାଙ୍କର ଦାବି କ୍ରମେ ଆମେ ଏ କାମଟା କରୁଛୁ।